ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି OAVS ପିଲାମାନଙ୍କ ପାଇଁ ଆଗାମୀ ବିଜ୍ଞାନ ପରୀକ୍ଷା ହେବାକୁ ଯାଉଛି, ସେଥିପାଇଁ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପିଲାମାନେ ତୁମ ପାଇଁ ଆଣିଛି। ଲକ୍ଷ୍ୟ କର କ୍ୱେଶ୍ଚନ୍ ଗୁଡ଼ିକୁ। ପ୍ରଥମ କ୍ୱେଶ୍ଚନ୍ଟିକୁ ଲକ୍ଷ୍ୟ କର ପିଲାମାନେ। ଏଇଭଳିଆ କ୍ୱେଶ୍ଚନ୍ ତୁମର 20ଟି ପାଖାପାଖି ଆସିବ। 1 number question, honey bee makes honey from dash. Honey bee means ମାନେ ବୁଝିପାରୁଛ ନା, ମହୁମାଛି। ଯେଉଁ ମହୁମାଛି ତା'ର ମହୁ କେଉଁଠୁ ସେ ପାଇଥାଏ? ପୋଲେନ୍ ନା ପେଟାଲ୍ସ ନା ନେକ୍ଟାର ନା ବୁଡ୍ସ? ଏ ଭିତରୁ, ଏ ଚାରୋଟି ଭିତରୁ ତୁମକୁ ଅପସନ୍ ବାଛିବା ପାଇଁ ପଡ଼ିବ, କେଉଁ ଅପସନ୍ଟି ସଠିକ୍। ରାଇଟ୍ ଆନ୍ସର୍ ହେବ କ'ଣ ନା ନେକ୍ଟାର। ବା ନେକ୍ଟାର ମିନ୍ସ କ'ଣ ନା ଜୁସ୍, ସୁଇଟ୍ ଜୁସ୍ ଯେଉଁଟା, ସେ ଫୁଲର ଯେଉଁ ସୁଇଟ୍ ଜୁସ୍କୁ ସେ କଲେକ୍ଟ କରି ସେଥିରୁ ସେ କ'ଣ କ୍ରିଏଟ୍ କରିଥାଏ ନା ହନି ବା ମହୁ କ୍ରିଏଟ୍ କରିଥାଏ। Second question, the enzymes present in the saliva. ପିଲାମାନେ, ଆମର ଯେଉଁ ସାଲିଭାରି ଗ୍ଲାଣ୍ଡ ରହିଛି କେଉଁଥିରେ? ପାଟିରେ। ସେ ଯେଉଁ ସାଲିଭା ସିକ୍ରେଟ୍ କରେ, ସେ ସାଲିଭା କ'ଣ କରେ ପିଲାମାନେ? ୟାର କାମ ଦେଖ, ଚାରିଟି ଭିତରେ ତୁମକୁ ବାଛିବା ପାଇଁ ପଡ଼ିବ କେଉଁ କାମଟି ସେ କରିଥାଏ। ଅପସନ୍ ଅଛି fats into fatty acid and glycerol, starch into simpler sugar, protein into amino acid, complex sugar into simpler sugar. ଏ ଭିତରୁ ଚାରିଟି ଭିତରୁ ତୁମକୁ ସଠିକ୍ ଉତ୍ତର ବାଛିବା ପାଇଁ ପଡ଼ିବ। ଏହାର ସଠିକ୍ ଉତ୍ତର କ'ଣ ନା ଷ୍ଟାର୍ଚ ଇଣ୍ଟୁ ସିମ୍ପଲର ସୁଗାର। ଏଇ ଏନ୍ଜାଇମ୍ ବା enzyme present in the ସାଲିଭାର କାମ କ'ଣ ନା ଷ୍ଟାର୍ଚ ଇଣ୍ଟୁ ସିମ୍ପଲର, ଷ୍ଟାର୍ଚକୁ ସେ ଆହୁରି ସିମ୍ପଲର କରିକି ସୁଗାରରେ କନଭର୍ଟ କରିବ। Next question, 3 number, which of the following is not present in milk? ଦେଖ ପିଲାମାନେ, ମିଲ୍କରେ ଏଇ ଚାରୋଟି ଭିତରୁ କେଉଁ ଉପାଦାନଟି ଥାଏ ନାହିଁ? Protein, vitamin C, calcium, vitamin D. ଏ ଭିତରୁ କେଉଁଟା ନଥାଏ ପିଲାମାନେ? ଏହା ଭିତରୁ ରାଇଟ୍ ଆନ୍ସର୍ କ'ଣ ନା ଭିଟାମିନ୍ ସି। ଭିଟାମିନ୍ ସି ତ ପିଲାମାନେ ଦେଖିବ, ବେଶୀ ଖଟା ଜାତୀୟ ଜିନିଷ ହେଉଛି ଭିଟାମିନ୍ ସି। ଆମେ ଯେଉଁ କ୍ଷୀର ଖାଇଥାଉ ବା ପିଇଥାଉ, ଖଟା ଲାଗେ କି ନା? ତାହେଲେ ଭିଟାମିନ୍ ସି ପିଲାମାନେ, ଭିଟାମିନ୍ ସି କେଉଁଥିରେ ନା କ୍ଷୀରରେ ନଥାଏ। Silkworm secrete fibre made of dash. ପିଲାମାନେ, ସିଲ୍କୱର୍ମ ଯେଉଁ ଗୋଟେ ପୋକଟି ହେଲା, ସେ ପିଲାମାନେ ଏଇ ପୋକଟି ଯେଉଁ ସିକ୍ରେଟ୍ କରୁଛି, ଯେଉଁ ଫାଇବର ଯେଉଁ ସିକ୍ରେଟ୍ କରେ ବା ସେଇ ଯେଉଁ ସୂତା ତିଆରି ହୁଏ ସେଥିରୁ, ସେଇ ଫାଇବର ଯେଉଁ ସିକ୍ରେଟ୍ କରେ, ସେ ଫାଇବରଟା କେଉଁଥିରୁ ତିଆରି ହେଇଥାଏ ଆକ୍ଚୁଆଲି? ତାର ଫେଟ୍ ନା ସେଲୁଲୋଜ୍ ନା ପ୍ରୋଟିନ୍ ନା ନାଇଲନ୍? ସେ ଯେଉଁ ସିକ୍ରେଟ୍ କରୁଛି ତାହେଲେ ଫାଇବର ବା ଗୋଟେ ଫେଣ ଭଳିଆ ଜିନିଷ ଯେଉଁ ସିକ୍ରେଟ୍ କରେ, ଏ ଭିତରୁ, ଏଇ ଚାରୋଟି ଭିତରୁ ସେ ଏଇ ଫେଣଟି ବା ଯେଉଁ ଫାଇବରଟି କେଉଁଥିରୁ ତିଆରି ହୁଏ? ପିଲାମାନେ ଲକ୍ଷ୍ୟ କର, option fat, cellulose, protein, nylon. ଏହାର ରାଇଟ୍ ଆନ୍ସର୍ ହେବ ପ୍ରୋଟିନ୍। ଏଇ ଯେଉଁ ଫାଇବରଟି, ସେଇ ଫେଣଗା ପିଲାମାନେ, ସେଇଥିରୁ କ'ଣ ହେଇଯାଏ? ସୂତା ତିଆରି ହେଇଯାଏ ଅଟୋମେଟିକାଲି। ସେ ହେଉଛି protein. 5 number, which part of the jute plant is used for getting jute fibre? ପିଲାମାନେ, ଜୁଟ୍ ଫାଇବର ଦେଖିଥିବ, ଗାଁ ଗହଳିରେ ବୁଣୁଥିବେ, ଦେଖିବ ଗୋଟେ ଚକି ରକମ ଥାଏ ଏଇଭଳିଆ, ସେମାନେ ତିଆରୁଥିବେ। Which part of the jute plant is used for getting jute fiber? ପିଲାମାନେ, ଅପସନ୍ ଦିଆଯାଇଛି ତୁମକୁ ଫ୍ଲାୱାର, ଷ୍ଟେମ୍, ଫ୍ରୁଟ୍, ଲିଫ୍। ଜୁଟ୍ ପ୍ଲାଣ୍ଟର କେଉଁ ଅଂଶକୁ ୟୁଜ୍ କରିକି ଆମେ ଜୁଟ୍ ଫାଇବର ବା ଜୁଟ୍ ସୂତା ଆମେ ପାଇଥାଉ? କେବେ ବି ଫ୍ଲାୱାରରୁ ସୂତା ତିଆରି କରାଯାଇପାରିବ ନାହିଁ, ଫ୍ରୁଟ୍ରୁ ବି କରିହେବ ନାହିଁ। ରହିଲା ଅପସନ୍ ଲିଫ୍, ଷ୍ଟେମ୍। ପିଲାମାନେ, ଲିଫ୍ରୁ ବି ବନେଇବାଟା କଷ୍ଟକର। ତାହେଲେ ପିଲାମାନେ ଷ୍ଟେମ୍, ତାର ଷ୍ଟେମ୍ ଦେଖିବ ପିଲାମାନେ, ତାକୁ ପାଣିରେ ପକାଇଲା ପରେ ତାର ଚମଡ଼ାକୁ ଛାଲିକି କ'ଣ କରାହେଇଥାଏ ନା ସୂତା ତିଆରି କରାହୁଏ। ତାପରେ 6 number question, a solution that changes the color of the turmeric indicator from yellow to red. The solution is. ଗୋଟେ ଟର୍ମେରିକ୍ ଇଣ୍ଡିକେଟର ସପୋଜ ଥିଲା ପିଲାମାନେ, ଯଦି ଗୋଟେ ୟେଲୋ, ଟର୍ମେରିକଟା କ'ଣ ଥାଏ ପିଲାମାନେ? ହଳଦୀ ରଙ୍ଗ କେମିତି ୟେଲୋ, ୟେଲୋଟା କ'ଣ ହେଇଗଲା ନା ରେଡ଼୍କୁ ଯଦି କନଭର୍ଟ ହେଇଗଲା, ଦି ସଲ୍ୟୁସନ୍ is. ଏଇ ଯଦି ଟର୍ମେରିକରେ ଗୋଟେ ସଲ୍ୟୁସନ୍ ଏଡ଼୍ କରାଗଲା, ଏଇ ୟେଲୋ ସଲ୍ୟୁସନ୍ ବା ଟର୍ମେରିକ୍ ସଲ୍ୟୁସନ୍ଟା ଯଦି ଚେଞ୍ଜ ହେଲା ରେଡ଼୍କୁ, ଏଥିରେ କ'ଣ ଏଡ଼୍ ହେଇଥିଲା ନା ଅପସନ୍ ଅଛି basic, acidic, neutral, none of these. ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ବେସିକ୍ ହେଲା। ବେସିକ୍ ସଲ୍ୟୁସନ୍ ଏଡ଼୍ କଲା ଫଳରେ କ'ଣ ହେଉଛି? ୟେଲୋଟା କ'ଣ ହେଇଯାଏ ନା ରେଡ଼୍କୁ କନଭର୍ଟ ହେଇଯାଏ। ତାପରେ ନେକ୍ସଟ ଆଗେଇବା, Which among the following methods would be most appropriate to separate grains from bundles of stalks? ପିଲାମାନେ, ତୁମ ଏବେ ଧାନ କଟା ସିଜନ୍ ପହଞ୍ଚିଗଲାଣି, ଦେଖିବ ଧାନ ବିଡ଼ାରେ ଧାନ ଲାଗିଥିବ। ଏଇ ଧାନ ବିଡ଼ାରୁ ଧାନକୁ ତୁମେ କିପରି ଅଲଗା କରିଥାଅ? ହ୍ୟାଣ୍ଡ ପିକିଂ, ବାଛି ବାଛି, ନା ଉଡ଼େଇକି, ୱିନୋଇଂ ମିନ୍ସ ହେଉଛି ପବନ ଦ୍ୱାରା ଉଡ଼େଇକରି, ନା ସିଭେରିଂ ହେଲା ପିଲାମାନେ ଯେଉଁ ଚଲାରେ ଛାଣିକି ଏମିତି ହଲେଇ ହଲେଇ, ନା ଥ୍ରେସିଂ ପିଲାମାନେ ଯେଉଁ ପିଟିବା ଦ୍ୱାରା, ଯେଉଁ ଆମର ଥାଏ ଯେଉଁ ଢାଞ୍ଚା, ସେଇ ପିଟିବା ଦ୍ୱାରା।
ଏ ଭିତରୁ ଚାରୋଟି ଅପସନ୍ ଭିତରୁ କେଉଁ ଆନ୍ସର୍ଟି ହେବ ପିଲାମାନେ ନା ଥ୍ରେସିଂ। ରାଇଟ୍ ଆନ୍ସର୍ କ'ଣ ହେବ ନା ଥ୍ରେସିଂ। 7 ପରେ ପିଲାମାନେ ଦେଖିବା 8 ନମ୍ବର। ପିଲାମାନେ, 6, 7, 8 ଉପରେ ସବୁ କ୍ୱେଶ୍ଚନ୍କୁ ମୁଁ ବେସ୍ କରିକି ଗୋଟେ ତିଆରିଛି ତୁମ ପାଇଁ ମଲ୍ଟିପୁଲ୍ କ୍ୱେଶ୍ଚନ୍। 8 ନମ୍ବର ଦେଖିବା। Sometimes when we do heavy exercise, anaerobic respiration takes place in our muscle cell. What is produced during this process? ପିଲାମାନେ, ଆମେ ଯଦି ହେଭି ଏକ୍ସରସାଇଜ୍ କରେ, ଦେଖିବ ଆମର ହାତ ଗୋଡ଼ କ'ଣ ହୁଏ ନା ବଥା ହେବାରେ ଲାଗିଥାଏ ଜଏଣ୍ଟ ଗୁଡ଼ିକରେ। ସେଇ ସମୟରେ ଏଥିରେ କେଉଁଥିପାଇଁ ଆମର ବଥା କରେ ବା ଏଥିରେ ଏ ଯେଉଁ ଆମେ ହେଭି ୱାର୍କ କରେ, ସେଥିରେ କ'ଣ ପ୍ରଡ୍ୟୁସ୍ ହୁଏ ଏଇ ଭିତରେ? ଅପସନ୍ ଅଛି alcohol and lactic acid, alcohol and carbon dioxide, lactic acid and carbon dioxide, lactic acid only. ଏ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ନା lactic acid and carbon dioxide. ପିଲାମାନେ ଦେଖିପାରୁଛ, ଲ୍ୟାକ୍ଟିକ୍ ଏସିଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଏଠି ପ୍ରଡ୍ୟୁସ୍ ହେଇଥାଏ। ତାପରେ ପିଲାମାନେ, ଆକ୍ଚୁଆଲି ଏଇ ଯେଉଁ ଲ୍ୟାକ୍ଟିକ୍ ଏସିଡ୍ ଯୋଗୁଁ ହିଁ ଆମର କ'ଣ ହୁଏ ନା ପେନ୍, ଆମର ଯେଉଁ ବଥା ହେଇଥାଏ, ତାକୁ ରିଲାକ୍ସ କରିବା ପାଇଁ କ'ଣ କରିବା ଦରକାର? ଏଠି ହଟ୍ ୱାଟରରେ ବାଥ୍ କରିବା ଦରକାର କିମ୍ବା ଏଠି ମାସାଜ କଲେ ପିଲାମାନେ ତୁମେ ରିଲାକ୍ସ ପାଇପାରିବ, କିମ୍ବା ମେଡ଼ିସିନ ବି ଅଛି ଆଣ୍ଟାସିଡ୍, ଯଦି ଖାଇବ ତୁମ ଯେଉଁ ଲ୍ୟାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଇଥାଏ, ଲ୍ୟାକ୍ଟିକ୍ ଏସିଡ୍ ସେଇଟାର ମଧ୍ୟ କ'ଣ ନା ଭେନିସ୍ ହେଇଯିବ। 9 number, pick the change that can be reverse from the following. ଦେଖ ପିଲାମାନେ, ଏଇ ଚାରୋଟି ଭିତରୁ କେଉଁ କେଉଁ ଜିନିଷଟି ରିଭର୍ସ କରିବ, ମାନେ ପିଲାମାନେ ପୁଣି ଥରେ ଫେରି ପାଇବା ଆମେ ତାକୁ। କଟିଂ ଅଫ୍ ଟ୍ରିଜ୍, ଗୋଟେ ସପୋଜ ଗଛଟାକୁ କାଟିଦେଲା ପରେ ପୁଣି ଥରେ ତାକୁ ଆଉ ସେ ପୁନର୍ବାର ପାଇପାରିବା କି? ହେବ ନାହିଁ। ମେଲ୍ଟିଂ ଅଫ୍ ଘି ପିଲାମାନେ ହେଇପାରିବ। ଏହାର ସଠିକ୍ ଉତ୍ତର ତାହେଲେ କ'ଣ ହେବ ନା ମେଲ୍ଟିଂ ଅଫ୍ ଘି। ଘିକୁ ତରଳ ପୁରା ଅଏଲ୍ ଭଳିଆ ତରଳ ହେଇଯିବ, ତାକୁ ପୁଣି ରଖିଦେଲା ପରେ ସେ ପୁଣି ଥରେ କନଭର୍ଟ ହେଇଯିବ କେଉଁଥିରେ? ଘିଅ ଯେଇ ଭଳିଆ ଥିଲା ସେଇଭଳିଆ ହିଁ ହେଇଯିବ। How many muscles work together to move a bone? ପିଲାମାନେ, ଅପସନ୍ ଅଛି 1, 2, 3, 4। ଏ ଭିତରୁ କ'ଣ ହେବ ପିଲାମାନେ ନା ରାଇଟ୍ ଆନ୍ସର୍ ହେବ 2। କାହିଁକିନା ସପୋଜ୍ ଏ ଆମର ବଡ଼ି, ଆମେ ସପୋଜ୍ ପିଲାମାନେ ଆମ ହାତଟାକୁ ଏମିତି ମୁଭମେଣ୍ଟ କରିବା, ହେଲା ପିଲାମାନେ, ଏଇ ହାତଟାକୁ ଟେକିବା ମାନେ କୌଣସି ଏଇ ଦୁଇଟି ମସଲ୍ସ ଦୁଇଟା କାମ, ଗୋଟେ ମସଲ୍ସ ଆଇଦର ରିଲାକ୍ସ ହେବ ତ ଗୋଟେ ମସଲ୍ ରିଲାକ୍ସ ହେଲେ ଆଉ ଗୋଟେ ଷ୍ଟ୍ରେଚ୍ ହେବ, ହେଲା ପିଲାମାନେ, ଏଇଭଳିଆ ହୁଏ। ତାହେଲେ ଦୁଇଟି ପିଲାମାନେ, ୟା ରାଇଟ୍ ଆନ୍ସର୍ କ'ଣ ହେବ? 2। କଣ୍ଟ୍ରାକ୍ସନ୍ ରିଲାକ୍ସନ୍ ସେଟାକୁ ପିଲାମାନେ କୁହାଯାଏ। ଗୋଟେ ମସଲ୍ସ କଣ୍ଟ୍ରାକ୍ସନ୍ ହେଲା ବେଳକୁ ଆଉ ଗୋଟେଟା ନିହାତି ସେ ରିଲାକ୍ସ ହେବ, ହେଲା। 10 ପରେ 11 number, earthworms breathe through their. ପିଲାମାନେ, ଜିଆ ଦେଖିଥିବ, ଜିଆ କାହା ସାହାଯ୍ୟରେ ବ୍ରେଥ୍ ବା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଅପସନ୍ ଅଛି ସ୍କିନ୍, ଗିଲ୍ସ, ଲଙ୍ଗ, ଷ୍ଟମାଟା। ପିଲାମାନେ, ଏ ଦେଖିପାରୁଛ, ଷ୍ଟମାଟା କ'ଣ ନା ଏଇଟା ହେଉଛି ଆମର ପ୍ଲାଣ୍ଟମାନଙ୍କ ପାଇଁ, ଲଙ୍ଗସ୍ ଏଇଟା ହେଉଛି ମନୁଷ୍ୟମାନଙ୍କ ପାଇଁ, ଗିଲ୍ସ ହେଉଛି ଆମର ଫିସ୍ ବା ମାଛମାନଙ୍କ ପାଇଁ। ତାହେଲେ ଅପସନ୍ କ'ଣ ହେବ ପିଲାମାନେ? ସ୍କିନ୍ ଅପସନ୍ଟିକୁ ଲକ୍ଷ୍ୟ କର। ସ୍କିନ୍ ଥ୍ରୋରେ କିଏ ଆର୍ଥୱାର୍ମ ବ୍ରେଥିଂ କରିଥାଏ। 12 number, which mirror used to form real marriage, sorry, real image ହେବ ପିଲାମାନେ, ମ୍ୟାରେଜ୍ ଏଠି ହେଇଯାଇଛି, ରିଏଲ୍ ଇମେଜ୍ ହେଲା। Which mirror used to form real image? କେଉଁ ମିରରକୁ ଆମେ ୟୁଜ୍ କରିକି ରିଏଲ୍ ଇମେଜ୍ ଆମେ ତିଆରି କରିପାରିବା? ପିଲାମାନେ, ଅପସନ୍ ଅଛି concave mirror, plane mirror, convex mirror, both concave and convex. ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କନକେଭ୍ ମିରର। କନକେଭ୍ ମିରରରେ ପିଲାମାନେ ଆମେ ରିଏଲ୍ ଇମେଜ୍କୁ ଫର୍ମେସନ୍ କରିପାରିବା। ଆଉ ଏସବୁ ଗୁଡ଼ିକରେ କ'ଣ ହୁଏ ନା ଭିର୍ଚୁଆଲ୍ ଇମେଜ୍ କ୍ରିଏଟ୍ ହେଇଥାଏ। 13 ନମ୍ବର ଦେଖିବା, the distance between Delhi and Mumbai is usually expressed in unit of. ପିଲାମାନେ, ଦିଲ୍ଲୀ କେଉଁଠି ରହିଲାଣି? ବହୁତ ଦୂର ରହିଲାଣି, ଦେଖିପାରୁଛ, ଉତ୍ତରପ୍ରଦେଶ ପାଖାପାଖି। ଯଦି ଆମେ ମ୍ୟାପ୍ରେ ଯଦି ପିଲାମାନେ ଦେଖିବା, ଉତ୍ତରପ୍ରଦେଶ ପାଖାପାଖି ରହିଲାଣି ଦିଲ୍ଲୀ। ମୁମ୍ବାଇଟା ପିଲାମାନେ ଏଠି ମହାରାଷ୍ଟ୍ର ପାଖରେ ରହିଲାଣି। ୟାଙ୍କ ଭିତରେ ଯଦି ଆମେ ଦୂରତା ମାପିବା, କେଉଁ ଏକକରେ ମାରିବା ନା ଡେକାମିଟର ନା ମିଟର ନା ସେଣ୍ଟିମିଟର ନା କିଲୋମିଟର? କେଉଁଥିରେ ପିଲାମାନେ ନା କିଲୋମିଟର ୟୁନିଟ୍ରେ ମାପିବା। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ ନା kilometre. 14 number, filament of electric bulb is made of dash. ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ବ ଆଗରୁ ଯେଉଁ 100 ୱାଟ୍ର ମିଳୁଥିବ ନାଲିଆ ବଲ୍ବ ପିଲାମାନେ ଦେଖିଥିବ, ଏଠି ଏଇଭଳିଆ ଗୋଟେ ଫିଲାମେଣ୍ଟ ଲାଗିଥାଏ। ଏଇ ଫିଲାମେଣ୍ଟଟି କେଉଁଥିରେ ତିଆରି? ଚାରୋଟି ଅପସନ୍ ଦିଆଯାଇଛି ଦେଖ ପିଲାମାନେ, ଟଙ୍ଗଷ୍ଟେନ୍, କପର, ଆଇରନ୍, ଆଲୁମିନିୟମ। ଏ ଭିତରୁ ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଟଙ୍ଗଷ୍ଟେନ୍। ଦେଖିପାରୁଛ, ଟଙ୍ଗଷ୍ଟେନ୍ଟି ଦେଖ, ଏଇ ଫିଲାମେଣ୍ଟଟା ହେଉଛି ଏଇ ଟଙ୍ଗଷ୍ଟେନ୍ରେ ତିଆରି ହେଇଥାଏ। 15 number, organisms which prepare food for themselves using simple naturally available raw material are referred to as dash.
ହେଟ୍ରୋଟ୍ରପ୍ସ, ଅଟୋଟ୍ରପ୍ସ, ପାରାସାଇଟ୍, ସାପ୍ରୋଟ୍ରପ୍ସ। ପିଲାମାନେ, ମୁଁ ସବୁଗୁଡ଼ିକ କହିଦେଉଛି। ହେଟ୍ରୋଟ୍ରପ୍ସ କାହାକୁ କହିବା, ଅଟୋଟ୍ରପ୍ସ। ପିଲାମାନେ, ଅଟୋଟ୍ରପ୍ସ ଆଗେ ଜାଣିବା। ଧର ଗୋଟେ ପ୍ଲାଣ୍ଟ, ସେ କ'ଣ କରେ ନା ର ମେଟେରିଆଲ୍ ଯେତିକି ସବୁ ୱାଟର କୁହ କିମ୍ବା କାର୍ବନ ଡାଇଅକ୍ସାଇଡ଼ କୁହ କିମ୍ବା ସନଲାଇଟ୍କୁ ନେଇକି ସେ କ'ଣ କରିଥାଏ? ଫୁଡ଼୍ ପ୍ରିପେୟାର କରିଥାଏ। ସେ ତା'ର ନିଜ ଫୁଡ଼୍ ନିଜେ ପ୍ରିପେୟାର କରିଥିବାରୁ ତାକୁ କ'ଣ କୁହାଯାଏ ନା ଅଟୋ ଟ୍ରପ୍ସ କୁହାଯାଏ। ପିଲାମାନେ, ଏଠି ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ଅଟୋଟ୍ରପ୍ସ ହେଲା, TRO, ଅଟୋଟ୍ରପ୍ସ। ପିଲାମାନେ, ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ଦେଖିବ ଟିକେ। ଅଟୋଟ୍ରପ୍ସ। ହେଟ୍ରୋଟ୍ରପ୍ସ କାହାକୁ କହିବା ନା ଆମେ ଯେତିକି ସବୁ ଏନିମଲ୍ କଥା କୁହ କିମ୍ବା ହ୍ୟୁମାନ୍ କଥା କୁହ, କାହା ଉପରେ ଡିପେଣ୍ଡ କରୁ ନା ପ୍ଲାଣ୍ଟ ଉପରେ ଡିପେଣ୍ଡ କରୁ ବଞ୍ଚୁ। ସେ ଯାହା ବି ଫୁଡ଼୍ ପ୍ରଡ୍ୟୁସ୍ କରୁ, ତାକୁ ଆମେ ଖାଇଥାଉ। ତାହେଲେ ଏନିମଲ୍ ଯେତିକି ହ୍ୟୁମାନ୍ ବିଙ୍ଗସ୍ ଦେଖୁଛ, ସମସ୍ତଙ୍କୁ କ'ଣ କହିବା ନା ହେଟ୍ରୋଟ୍ରପ୍ସ। ତାପରେ ପିଲାମାନେ ଦେଖିବା ପାରାସାଇଟ୍। ପାରାସାଇଟ୍ ଗୋଟେ ଦେଖିବ ପିଲାମାନେ, ନିର୍ମୂଳତା ଦେଖିଥିବ, ଗୋଟେ ଗୋଟେ ଗଛ ଥାନ୍ତି, ଗୋଟେ ଗଛ ଉପରେ ଗଛ ଯେଉଁ ନଦୀ ହେଇକି ରହିଥାନ୍ତି ବା ୟାଙ୍କ ଉପରେ ରହିକି ତାଙ୍କର ଖାଦ୍ୟ ଖାଇକି ବଞ୍ଚିଥାନ୍ତି, ସେମାନଙ୍କୁ କ'ଣ କହିବା ପିଲାମାନେ ନା ପାରାସାଇଟ୍। ସାପ୍ରୋଟ୍ରପ୍ କାହାକୁ କହିବା ନା ଯେଉଁମାନେ ଡେଡ଼୍ ବଡ଼ି ଉପରେ, ସପୋଜ୍ ଗୋଟେ କାଠ ଗଣ୍ଡିଟେ ଥିବ, ଦେଖିବ ପିଲାମାନେ, ଗୋଟେ ଛତୁ ବି ଗୋଟେ ଗୋଟେ ଫୁଟିଥାନ୍ତି, ହେଲା। ଏ ସପୋଜ୍ ଇଏ ଗଛଟି ଅଲରେଡ଼ି ଡେଡ଼୍ ହେଇଛି, ଡେଡ଼୍ ଡିକାଇଂ ମ୍ୟାଟରରେ ଯେଉଁ କ୍ରିଏଚର୍ ଗୁଡ଼ିକ ବଞ୍ଚିଥାନ୍ତି, ସେମାନଙ୍କୁ କ'ଣ କୁହାଯିବ ନା ସାପ୍ରୋଟ୍ରପ୍। ତାହେଲେ ଏଠି କ୍ୱଶ୍ଚେନ୍ ଅଛି ଆମର, କ'ଣ ଅଛି question? Organisms which prepare food for themselves using simple naturally available raw material, ତାକୁ କ'ଣ କହିବା ପିଲାମାନେ? ତାହେଲେ ଅଟୋଟ୍ରପ୍। ସିଏ ତାର ଗଛ ତାର କ'ଣ କରିଥାଏ? ତାହେଲେ ପ୍ଲାଣ୍ଟ କ'ଣ କରିଥାଏ? ତାର ସିମ୍ପଲ୍ ମେଟେରିଆଲକୁ ୟୁଜ୍ କରି ନିଜ ଫୁଡ଼୍ ନିଜେ ସେ ପ୍ରସ୍ତୁତ କରିଥାଏ। 16 number, the monsoon season in our country occurs during the month of dash. ପିଲାମାନେ, ଏଇଠି ଅପସନ୍ ଦିଆଯାଇଛି, ଦେଖ ମନ୍ଥ ଗୁଡ଼ିକ: April to December, June to September, March to May, July to October. ସଠିକ୍ ଉତ୍ତର ମନସୁନ୍ ହେଉଛି ଜୁନ୍ ଟୁ ସେପ୍ଟେମ୍ବର, ହେଲା। 17, a disease of human caused to virus. ପିଲାମାନେ, ତୁମର ଗୋଟେ ବକ୍ସ ଅଛି, ଦେଖିବ କ୍ଲାସ୍ 8ରେ ଗୋଟେ ପିଲାମାନେ ତୁମର ବକ୍ସ ଅଛି ଗୋଟେ ଡିଜିଜ୍ ଉପରେ, ପିଲାମାନେ ତାକୁ ଭଲ ଭାବେ ମୁଖସ୍ଥ କରିବ। A disease of human caused to virus dash. Basically ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ଅଛି, ସେ ଭିତରୁ ଭାଇରସ୍ ଡିଜିଜ୍କୁ ବାଛିବା ପାଇଁ ପଡ଼ିବ। ଟାଇଫଏଡ଼୍, ଇନଫ୍ଲୁଏଞ୍ଜା, ଡିସେଣ୍ଟ୍ରି, କଲେରା। ଏ ଭିତରୁ ପିଲାମାନେ ଇନଫ୍ଲୁଏଞ୍ଜା ହେଉଛି ଗୋଟେ ଭାଇରସ୍ ଡିଜିଜ୍। ଆମେ ଲେଖିବା ତାହେଲେ a disease of human caused to virus influenza. 18 number, which of the following reacts with water vigorously or very speedily, very fastly? ଚାରୋଟି ଅପସନ୍ ଦେଇଛି ପିଲାମାନେ, କାର୍ବନ, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ସଲଫର। ଏଇ ଭିତରୁ କେଉଁ ପଦାର୍ଥଟି ବା କେଉଁ which material reacts with water, water ସହିତ ବା H2O ସହିତ ବହୁତ ସ୍ପିଡ଼ିଲି ରିଆକ୍ସନ୍ କରେ? ପିଲାମାନେ, ୟାର ସଠିକ୍ ଉତ୍ତର ହେଉଛି ସଲଫର। ସଲଫର ୱାଟର ସହିତ ମିଶିଲା ମାନେ ବହୁତ ସ୍ପିଡ଼ିଲି ରିଆକ୍ସନ୍ କରେ। ଆଉ ପିଲାମାନେ, ପଡ଼ିଲା ମାତ୍ରେ ପାଣିଟି ଗରମ ହେଇଯିବ ଆଉ ଗୋଟେ ସାଉଣ୍ଡ, ବାଷ୍ଟ ଭଳିଆ ସାଉଣ୍ଡଟି ମଧ୍ୟ କ୍ରିଏଟ୍ ହୁଏ। ପିଲାମାନେ ଦେଖିବ, ବମ୍ ବି ମଧ୍ୟ ତିଆରି କରାଯାଇଥାଏ ସଲଫରରେ, ପାଣି ବମ୍ ଜାଗା ପାଣିକୁ ଫିଙ୍ଗିଦେଲେ ଢାଇକିନା ଶବ୍ଦ ହେବ, ହେଲା, କାହିଁକିନା ବହୁତ ସ୍ପିଡ଼ିଲି ରିଆକ୍ସନ୍ କରେ ସେ ସଲଫର। 19 ନମ୍ବର ଦେଖିବା, the material which similar to the silk fibre. Silk fibre ଭଳିଆ ଠିକ୍ ଡିଟୋ ତା ଭଳିଆ କେଉଁ ମେଟେରିଆଲଟି ପ୍ରସ୍ତୁତ କରାଯାଇଛି ଆର୍ଟିଫିସିଆଲି? ନାଇଲନ୍, ରେୟନ୍, ଟେରିଲିନ୍, ପଲିଷ୍ଟର। ପିଲାମାନେ, ଏ ରାଇଟ୍ ଆନ୍ସର୍ କ'ଣ ହେବ ନା ରେୟନ୍, ହେଲା। ରେୟନ୍ ହେଉଛି ଆମ ସିଲ୍କ ଫାଇବର ପୁରା ଡୁପ୍ଲିକେଟ୍ କହିଲେ ବି ଚଳିବ। 20 number question, which substance has the highest ignition quality from these? ପିଲାମାନେ, ଇଗ୍ନିସନ୍ ଟେମ୍ପରେଚର୍ ଜାଣିଛ? ଇଗ୍ନିସନ୍ ଟେମ୍ପରେଚର୍ କ'ଣ ନା ଯେକୌଣସି ସବଷ୍ଟାନ୍ସ ଯେତିକି ହିଟ୍ ନିଡ଼େଡ଼ କରେ ଗୋଟେ କ'ଣ ବର୍ଣ୍ଣିଂ କରିବା ପାଇଁ, ଯେତିକି ହିଟ୍ ସେ ନିଡ଼େଡ଼ କରୁଛି, ତାକୁ କ'ଣ କହିବା? Ignition temperature. Which substance has the highest ignition temperature? ଏହି ଭିତରୁ କିଏ ବହୁତ ହିଟ୍ ବା ପାଇଲା ପରେ ସେ ଜଳିଥାଏ? ଦେଖ, ଅପସନ୍ ଅଛି ପେଟ୍ରୋଲ, ଆଲକୋହଲ, କୋଲ୍, କିରୋସିନ୍। ଦେଖ ପିଲାମାନେ, ପେଟ୍ରୋଲ ହଉ କିମ୍ବା ଆଲକୋହଲ ହଉ କିମ୍ବା କେରୋସିନ୍, ଏ ତିନୋଟିକୁ ଦେଶୀ ମାରତେ ମାତ୍ରେ ହିଁ ସେମାନେ ହୁକିନା ଜଳିଯିବ। ତୁମେ ବି ଯଦି ସତର୍କ ନ ହେବ, ତୁମ ଉପରେ ବି ନିଆଁ ଲାଗିଯାଇପାରେ। କିନ୍ତୁ କୋଲ୍ ଏତେ ଶୀଘ୍ର ଲାଗେ ନାହିଁ, ତା'ର ଟେମ୍ପରେଚର୍ ଅଧିକ ଦରକାର, ସେ ହିଟ୍ ହେଲା ପରେ ସେ ଯାଇକି ଜଳିବ। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ ନା କୋଲ୍। ପିଲାମାନେ, ଏଇଭଳିଆ ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ତେଣୁ ପିଲାମାନେ ପ୍ରାକ୍ଟିସ୍ ଚାଲୁ ରଖ। Thank you.